ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଅମୃତ ଧାରାରେ ଅଂଶଗ୍ରହଣ କରୁଥିବା ଦର୍ଶକ ମଣ୍ଡଳୀ, ସୁଧୀବୃନ୍ଦ, ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରଥମେ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ହେଉଛି ଏକ ଶ୍ରେଷ୍ଠ ସମାଜର ପୁନଃ ନିର୍ମାଣ କରିବା। ଆସନ୍ତୁ ଏହି ସମ୍ବନ୍ଧରେ ଆମେ ଆଲୋଚନା କରିବା। ଏହି ଶ୍ରେଷ୍ଠ ସମାଜର ପୁନର୍ନିର୍ମାଣକୁ ବୁଦ୍ଧିରେ ରଖି ସମାଜ ସେବକ ଯଦି କିଛି ଲକ୍ଷ୍ୟକୁ ସ୍ଥିର ନ କରୁଛନ୍ତି, ତେବେ ତାହା ସମାଜକୁ ଆଗେଇ ନେବାରେ ବାଧା ସୃଷ୍ଟି କରୁଛି। ଯେଭଳି ପ୍ରକାର ରୋଗୀକୁ ରୋଗ ନ ଜାଣି ତାକୁ ଯଦି ଆମେ ପୁରୁଷାର୍ଥ କରିବା ଭଲ ହେବା ପାଇଁ, ତାହା ବ୍ୟର୍ଥ ହୋଇଯାଇଥାଏ। ତାର ମୁଖ୍ୟ କାରଣ ଜାଣିବା ଦରକାର, ରୋଗର ମୁଖ୍ୟ କାରଣ ଏବଂ ତାର ନିବାରଣ। ତେଣୁ ଆଜିର ସମାଜରେ ଚତୁଃପାର୍ଶ୍ୱରେ ଯଦି ଦେଖିବା, ବ୍ୟକ୍ତିଗତ ଜୀବନରେ, ପରିବାରରେ, ସମାଜରେ, ଚତୁଃପାର୍ଶ୍ୱରେ ଦୁଃଖ, ଅଶାନ୍ତି ଏବଂ ମୂଲ୍ୟହୀନ ଜୀବନ ହୋଇଯାଇଛି। ସମସ୍ତଙ୍କ ମୁଖରେ ଆଜି ଏକ ସୁନ୍ଦର ସମାଜ ନିର୍ମାଣ ହେଉ, ଆଜି ଯୁବକ, ବାଳକ, ବୃଦ୍ଧା ସମସ୍ତଙ୍କର ଅଭିଳାଷ। ଆଜି ଗାଁ, ପ୍ରଦେଶ, ଦେଶ ସବୁଆଡ଼େ ଏକ ଦୁଃଖ ଅଶାନ୍ତିର କୁହେଳିକା ସମସ୍ତଙ୍କ ମନରେ ନିରାଶାବାଦ କରିଦେଇଛି। ତେଣୁ ଆମେ ପ୍ରଥମେ ଜାଣି ରଖିବା ଦରକାର କାହାକୁ ସୁସ୍ଥ ସମାଜ କହିବା। ଆସନ୍ତୁ ଆମେ ଯେଉଁଠାରେ ମାନସିକ ସୁସ୍ଥତା, ସୁଖ, ସ୍ୱାସ୍ଥ୍ୟ, ଚିନ୍ତାମୁକ୍ତ ଜୀବନ, ଧର୍ମପରାୟଣ ଏବଂ କର୍ତ୍ତବ୍ୟନିଷ୍ଠ ଥିବ, ସେହି ହେଉଛି ଶ୍ରେଷ୍ଠ ସମାଜ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା କି ଶ୍ରେଷ୍ଠ ସମାଜର ପୁନର୍ନିର୍ମାଣରେ ଏକ ଦୈବୀ ଚରିତ୍ରର ଗଠନ ଦରକାର, ଯେଉଁଠାରେ ପ୍ରଶାସନ, ଅନୁଶାସନ ଏବଂ ସଂଯମରେ ନିର୍ଭୟତାର ସହିତ ସୁଖ ସମୃଦ୍ଧ ଜୀବନ ଯାପନ ମାନବ କରେ, ସେଇ ହେଉଛି ସୁସ୍ଥ ସମାଜ ବା ଶ୍ରେଷ୍ଠ ସମାଜ। ଆଜିର ଆଦିମାନବ ଯେଉଁଠାରେ କି ମାନବ ସହିତ ପଶୁପକ୍ଷୀ ମଧ୍ୟ କଷ୍ଟରୁ ମୁକ୍ତ ଥିଲେ, ଯେଉଁଥିରେ କି ଆମେମାନେ କହୁଥିଲେ କି ଏକ ଘାଟରେ ବାଘ ଆଉ ଗାଈ ପାଣି ପିଉଥିଲେ। ଅର୍ଥାତ୍ ଯେଉଁ ଦୁନିଆରେ ସ୍ନେହ, ଏକତା, ପ୍ରେମ, ପାରସ୍ପରିକ ବିଶ୍ୱାସ ଥିଲା, ସେ ହେଉଛି ଶ୍ରେଷ୍ଠ ସମାଜ। ତେଣୁ ଏଭଳିଆ ପ୍ରକାର ଶ୍ରେଷ୍ଠ ସମାଜକୁ ଗଢ଼ି ତୋଳିବାରେ ଅନେକ ମହାନ ଆତ୍ମାଙ୍କର ଏଇ ଧରାବକ୍ଷରେ ଦିବ୍ୟ କର୍ତ୍ତବ୍ୟ କରି ଯାଇଛନ୍ତି। ଆଜି ଧରାବକ୍ଷରେ ଅନେକ ମହାନ ଆତ୍ମା ଜନ୍ମଗ୍ରହଣ କରି ଜୀବନରେ ବିଭିନ୍ନ ପ୍ରତିଘାତକୁ, ସଂଘର୍ଷକୁ ସାମ୍ନା କରି କେବେ ବି ସେମାନେ ପଛକୁ ଘୁଞ୍ଚି ଯାଇନାହାନ୍ତି। ସେଥିରୁ ଯଦି ଦେଖିବା, ସର୍ବହିତକାରୀ ମହାନ ବ୍ୟକ୍ତି ଏହି ସୃଷ୍ଟିରେ ଜନ୍ମ ନେଇ ଦିବ୍ୟ କର୍ତ୍ତବ୍ୟ କରିଯାଇଛନ୍ତି, ସମାଜ ପାଇଁ ଅନେକ ପ୍ରେରଣାର ସ୍ରୋତ ହୋଇଛନ୍ତି। ସେଥିରୁ ଅନ୍ୟତମ ହେଉଛନ୍ତି ମହାତ୍ମା ବୁଦ୍ଧ, ଯେଉଁଥିରେ କି ତାଙ୍କ ମନରେ ଦୟା, ସମସ୍ତଙ୍କ ପ୍ରତି କରୁଣାର ଭାବ ଜାଗ୍ରତ ହେଉଥିଲା। ନାନକ ଦେବ ସମସ୍ତଙ୍କର ମନରୁ ଜାତି ଭେଦକୁ ଦୂର କରିବା ପାଇଁ, ଈର୍ଷା ଦ୍ୱେଷକୁ ଦୂରୀଭୂତ କରିବା ପାଇଁ, ଏକ ଈଶ୍ୱର ନିରାକାର ଅଟନ୍ତି, ସେ ଭାଇଚାରା ବିଶ୍ୱାସ ସମସ୍ତଙ୍କ ମନରେ ପ୍ରେରଣା ଦେଉଥିଲା। ଆଜି ମହାବୀର ଅନ୍ତର୍ମୁଖତା ଗୁଣର ଧାରଣାରେ ନିଜେ ସଂଯମୀ ନିୟମୀ ହେଇ ସର୍ବ କର୍ମେନ୍ଦ୍ରିୟକୁ ନିୟନ୍ତ୍ରଣ ଜାରି ରଖିଥିଲେ। ଆଜି ମହବ୍ବତଙ୍କର ସନ୍ଦେଶ ବାହକ ସିହାମସିହ ସେ ସମସ୍ତଙ୍କ ଭିତରେ ଭାଇଚାରାର ସନ୍ଦେଶ ବା ପଡ଼ୋଶୀକୁ ପ୍ରେମ କର ବୋଲି କହୁଥିଲେ। ଆଜି ଛତ୍ରପତି ଶିବାଜୀ ତାଙ୍କର ଜିଜାବାଇଙ୍କ ଠାରୁ ବୀରମାନଙ୍କର ଗାଥାକୁ ଶୁଣି ସେ ଏକ ଛତ୍ରପତି ଶିବାଜୀ ହେଇପାରିଥିଲେ। ଆଜି ମହାତ୍ମା ଗାନ୍ଧୀ ଇଂରେଜ କବଳରୁ ନିଜର ଅହିଂସା ବଳରେ ଭାରତକୁ ସ୍ୱତନ୍ତ୍ର କରିଥିଲେ ଏବଂ ସମସ୍ତଙ୍କ ସହଯୋଗରେ କିଭଳି ଏକ ରାମରାଜ୍ୟ ଆସିବ, ଅହିଂସାର ଅସ୍ତ୍ର ଧରି ଆଜି ଦେଶକୁ ସ୍ୱତନ୍ତ୍ର କରିଛନ୍ତି। ତେଣୁ ଆମେ ଆଜି ଏଇଠି ଅବଗତ ହେଲୁ, ଶ୍ରେଷ୍ଠ ସୁନ୍ଦର ସମାଜ ଗଠନରେ ଆମମାନଙ୍କର କ'ଣ ଅବଦାନ ରହିବା ଉଚିତ। ଏକ ଶ୍ରେଷ୍ଠ ସମାଜ ସେବକ ସମାଜକୁ ଅଗ୍ରସର ଉନ୍ନତି ମାର୍ଗରେ ତେବେ ନେଇ ଯାଇପାରେ, ଯେତେବେଳେ ସେ ନିଜେ ଚରିତ୍ରବାନ ହୁଏ ଏବଂ ନିରପେକ୍ଷ ବିଚାର ଦେଇଥାଏ। ଜାତି, ଧର୍ମ, ଲିଙ୍ଗ ଭେଦର ଉପରୁ ରହି ସମସ୍ତଙ୍କୁ ଯେତେବେଳେ ନିଜର କରି ସମସ୍ତଙ୍କ ମନକୁ କିଣିନିଏ, ସେ ସମସ୍ତଙ୍କର ପ୍ରିୟପାତ୍ର ହେଇଥାଏ। ଯିଏ ସମାଜ ସେବକ, ତାର ଚରିତ୍ର ମହାନ ହେବା ଉଚିତ ଏବଂ ନିଜର ଦିବ୍ୟ ଗୁଣ ଦ୍ୱାରା, ନିଜର ସର୍ବଶକ୍ତି ଦ୍ୱାରା ତ୍ୟାଗମୟ ଜୀବନରେ ଦେଶ ବିଶ୍ୱ ପାଇଁ ଶୁଭ ବିଚାର ରଖିଥାଏ। ସେଇ ବ୍ୟକ୍ତି ହିଁ ସମାଜକୁ ଆଗକୁ ନେଇଯାଏ। ଯେତେବେଳେ ଏକ ବ୍ୟକ୍ତି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ବଶବର୍ତ୍ତୀ ହୁଏ, ସେତେବେଳେ ତାର ମୂଲ୍ୟ ହ୍ରାସ ହୋଇଯାଇଥାଏ ଏବଂ ସେହି ସମୟରେ ସମାଜର ପତନ ଅଭିମୁଖୀ ହୁଏ। ତେଣୁ ଏଠି ଆମେ ବିଚାର କରିବା କି ଜଣେ ଶ୍ରେଷ୍ଠ ସମାଜ ସେବକକୁ ସମସ୍ତଙ୍କ ପ୍ରତି ବିଚାରଧାରା ସମାନ ହେବା ଉଚିତ ଏବଂ ସରଳ ମନୋଭାବ ରହିବା ଦରକାର। ଆଜି ଯଦି ସମାଜରେ ଦେଖିବା, ତିନି ସତ୍ତା ମୁଣ୍ଡ ଟେକି ଉଠିଛି। ଏକ ହେଉଛି ବିଜ୍ଞାନ ସତ୍ତା, ଦ୍ୱିତୀୟରେ ରାଜନୈତିକ ସତ୍ତା, ତୃତୀୟରେ ଧାର୍ମିକ ସତ୍ତା। ଆଜି ରାଜନୈତିକ ନେତାର କଳା ହେଉଛି ସମୟ ଅନୁସାରେ ସୁଚାରୁ ରୂପରେ ଅନୁଶାସନ କରିବା, ବ୍ୟବସ୍ଥା କରିବା, ତାକୁ ହିଁ କୁହାଯିବ ଶ୍ରେଷ୍ଠ ସମାଜସେବକ। କିନ୍ତୁ ଆଜିର ସମାଜରେ ଏହି କଳାକୁ ମାନବ ନିଜ ପାଖରେ ନ ରଖି ବହୁତ ଦୂରକୁ ଚାଲିଯାଇଛି। ତେଣୁକରି ଯେଉଁ ଏକ ସୁଖଦ, ଶାନ୍ତିପ୍ରଦ, ଚିନ୍ତାମୁକ୍ତ ସମାଜକୁ ତିଆରି କରିବାରେ ସେ ନିଜକୁ ପଶ୍ଚାତପଦ କରୁଛି। ଆମେ ଜାଣି ରଖିବା ଦରକାର, ଏକ ସୁସ୍ଥ ଶ୍ରେଷ୍ଠ ସମାଜ ପୁନର୍ନିର୍ମାଣରେ ଏକ ବ୍ୟକ୍ତିର ବୃତ୍ତି ହିଁ ଶୁଦ୍ଧ ରହିବା ଦରକାର। ଶୁଦ୍ଧ ବୃତ୍ତି ଦ୍ୱାରା ବାତାବରଣରେ ଯେଉଁ ପ୍ରକମ୍ପନ ସୃଷ୍ଟି ହୁଏ, ତାହା ବ୍ୟକ୍ତି ପାଖରୁ ପରିବାର, ସମାଜ, ଦେଶ ବିଶ୍ୱରେ ପ୍ରଭାବିତ କରିଥାଏ। ଉଦାହରଣ ସ୍ୱରୂପ, ଯେଭଳି ଏକ ପଥରକୁ ଆମେ ପୋଖରୀରେ ପକାଇଲା ପରେ ତାର ତରଙ୍ଗ ସୃଷ୍ଟି ହେଉଛି ଏବଂ ତରଙ୍ଗ ସାରା ପୋଖରୀକୁ ପ୍ରଭାବିତ କରୁଛି, ସେଇଭଳି ପ୍ରକାର ଏକ ବ୍ୟକ୍ତିର ବିଚାରଧାରା ଯେତେବେଳେ ଶ୍ରେଷ୍ଠ ହୁଏ, ସେଇ ବିଚାରଧାରାର ସ୍ମୃତିରୁ ବାତାବରଣ ଉପରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା କି ଯେଉଁ ବ୍ୟକ୍ତି ଧୀରେ ଧୀରେ ଅନୁକରଣ କରନ୍ତି, ଏକ ଦୀପରୁ ଅନେକ ଦୀପ ଜଳିଲା ଭଳି ଏକର ପରିବର୍ତ୍ତନରେ ବା ବ୍ୟକ୍ତିର ପରିବର୍ତ୍ତନରେ ସମାଜ ଉପରେ ତା ପ୍ରଭାବ ପଡ଼ିଥାଏ। ସେଥିପାଇଁ ଆମେମାନେ ଜାଣିଛୁ, ବ୍ୟକ୍ତିକୁ ନେଇକି ସମାଜ। ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ, ତାର ମୂଲ୍ୟ ସମାଜକୁ ଗଢ଼ି ତୋଳିବାରେ ସାହାଯ୍ୟ କରେ। ଯେଉଁଠାରେ ଯେଉଁ ବ୍ୟକ୍ତିଙ୍କ ପାଖରେ ଅନୁଶାସନ, ପ୍ରଶାସନ, ସଂଯମତାର ଗୁଣ ଥାଏ, ସେଇ ବ୍ୟକ୍ତି ସୁଚାରୁ ରୂପରେ ସମାଜକୁ ସୁଦୃଢ଼ ଏବଂ ସୁନ୍ଦର କରି ଗଢ଼ି ତୋଳିପାରିବ। ଆଜି ଯଦି ଆମେ ଦେଖିବା, ଏଇସବୁକୁ ପରିବର୍ତ୍ତନ କରିବାକୁ ହେଲେ ଆମେ ଆମର ଆଧ୍ୟାତ୍ମିକର ପୁଟ ଦରକାର, ଯାହାକି ତାହା ରାଜଯୋଗ ଦ୍ୱାରା ସମ୍ଭବ ହେଇଥାଇପାରେ। ରାଜଯୋଗ ଦ୍ୱାରା ଆମ ମନରେ ଏକ ଶୁଦ୍ଧ ବିଚାର ସୃଷ୍ଟି ହୁଏ, ଯାହାକି ତାହା କର୍ମରେ ପରିଣତ ହେଇଥାଏ। ପ୍ରଥମେ ଆମେ ନିଜର ସତ୍ୟ ପରିଚୟ ଜାଣିବା ଦରକାର କି ମୁଁ ଏକ ଜ୍ୟୋତି ସ୍ୱରୂପ ଅନାଦି ଆତ୍ମା ଅଟେ। ମୋର ଆତ୍ମାର ସ୍ୱଧର୍ମ ଶାନ୍ତି ଅଟେ। ପଞ୍ଚତତ୍ତ୍ୱର ଉର୍ଦ୍ଧ୍ୱରେ ବ୍ରହ୍ମଲୋକ ମୋର ଆତ୍ମାର ଘର ଅଟେ ଏବଂ ପରମ ପିତା ଶିବ ନିରାକାର ଆତ୍ମାର ପିତା ଅଟନ୍ତି। ଏହି ସତ୍ୟ ପରିଚୟ ଆଧାରରେ ଏକ ବ୍ୟକ୍ତି ଯେତେବେଳେ ଏଇ ଆଦର୍ଶ ବା ପବିତ୍ର ସ୍ମୃତିରେ ରହେ, ସ୍ମୃତି ଦ୍ୱାରା କର୍ମ ଆଚରଣରେ ଅଲୌକିକତା ଦେଖାଦେଇଥାଏ, ଯାହାଦ୍ୱାରା କି ଆମ ଭିତରେ ଯେଉଁ ଗୁଣ ଅଛି ବା ଶକ୍ତି ଅଛି, ତାହା ଯେତେବେଳେ କର୍ମରେ ଆସେ ବା କର୍ମରେ ଆଦୃତ ହୁଏ, ତାହାକୁ ଗୁଣରେ ଆମେ ଅନୁଭବ କରିଥାଉ। ଆତ୍ମାର ଗୁଣ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା। ଯେତେବେଳେ ବ୍ୟକ୍ତି ଏକ ସୁନ୍ଦର ସମାଜ ଗଢ଼ିବାକୁ ଯାଏ, ତେବେ ଏଇ ମୂଲ୍ୟ ଗୁଡ଼ିକୁ ନିଜ ଭିତରେ ଧାରଣ କରିବା ଦରକାର। ଯେଭଳି ପ୍ରକାର ହରାଭରା ବୃକ୍ଷ ସମସ୍ତଙ୍କୁ ଖୁସି ଆଉ ସୁଖ ଦେଇଥାଏ, ସେମିତି ଯିଏ ଆଦର୍ଶ ବ୍ୟକ୍ତି, ଗୁଣୀ ବ୍ୟକ୍ତି, ତାଙ୍କ ପାଖରେ ସବୁ ଗୁଣ ଭରପୁର ହେଇ ରହିବା ଦରକାର। ନିଜର ଚରିତ୍ର ଦିବ୍ୟ ଗୁଣର ଧାରଣାରେ ନିଜର ମନକୁ ଆମେ ପ୍ରଭୁ ସ୍ମୃତିରେ ଏକାଗ୍ରପୂର୍ବକ ଏକାଗ୍ରତାରେ ସହିତ ସ୍ଥିର କରିଥାଉ, ଯେଉଁଥିରେ କି ଆମର ବିଚାରଧାରା ଶ୍ରେଷ୍ଠ ହୁଏ। ଶ୍ରେଷ୍ଠ ବିଚାରରେ ଆମର ବ୍ୟବହାର ଶ୍ରେଷ୍ଠ ହେଇଥାଏ। ଏଥିପାଇଁ ଦରକାର ଏକ ସୁସ୍ଥ ସମାଜ ଗଠନରେ ନିଜର ମନୋବଳ ଦରକାର। ମନୋବଳ ଆଧାରରେ ଆମେ ପ୍ରତ୍ୟେକ କାର୍ଯ୍ୟରେ ସଫଳତାକୁ ପ୍ରାପ୍ତି କରିପାରିବା। ଆଜି ଅନେକ ଇତିହାସରେ ଉଦାହରଣ ଆମେ ପାଇଛୁ, ଯେଉଁଥିରେ କି ପ୍ରତିଘାତ, ଘାତ, ସଂଘର୍ଷକୁ ସାମ୍ନାରେ ନ ଦେଖି ନିଜର ମନୋବଳକୁ ବା ନିଶ୍ଚୟତା ଆଧାରରେ ଯେଉଁ ବ୍ୟକ୍ତି ଆଗେଇ ଯାଇଛନ୍ତି, ସେ ବ୍ୟକ୍ତି ଆଜି ସମାଜରେ ଆଦର୍ଶ ହେଇଛନ୍ତି। ତେଣୁ ମନୋବଳ ସାହାଯ୍ୟରେ ନିଜକୁ ଆମେ ଆଗେଇ ନେଲେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟରେ ବା ଯେକୌଣସି ସ୍ଥିତି ପରିସ୍ଥିତିରେ ଆମେ ତାକୁ ସମ୍ମୁଖୀନ କରିପାରିବା। ଆମ ପାଖରେ ଏକ ନିର୍ଣ୍ଣୟ ଶକ୍ତି ଜାଗ୍ରତ ହେବ, ଯେଉଁଥିରେ କି ଆମେ ଉଚ୍ଚ ଶିଖରରେ ପହଞ୍ଚି ପାରିବା। ସାମ୍ନା କରିବାର ଶକ୍ତି ଦ୍ୱାରା ଆମର ପାଞ୍ଚ ବିକାରରୁ ଆମେ ବିଜୟ ପ୍ରାପ୍ତି କରିପାରିବା। ସହିବା ଶକ୍ତି ଦ୍ୱାରା ଆମର ଭବିଷ୍ୟତ ଉଜ୍ଜଳ ହେବ। ସାଉଁଟି ଆଣିବାର ଶକ୍ତି ଦ୍ୱାରା ଆମେ ବନ୍ଧନରୁ ମୁକ୍ତି ପାଇପାରିବା। ଆଜି ଆମେମାନେ ଏଇ ଅନ୍ତିମ ପର୍ଯ୍ୟାୟରେ ଦେଖିବା, ଯେଉଁଠାରେ ଏକ ସଂଗଠନ ରହିଛି, ସେ ସଂଗଠନର ଜଣେ ମୁଖ୍ୟ ରହନ୍ତି, ଯାହାକି ସେ ସଂଗଠନକୁ ସେମାନେ ସୁଚାରୁ ରୂପରେ ଚଳାଇଥାନ୍ତି। ଯେଭଳି ପ୍ରକାର ଏକ ଘରରେ ଜଣେ ମାଲିକ, ଗୃହକର୍ତ୍ତା, ସେ ସେଇ ପରିବାରର ଦାୟିତ୍ୱ ତାଙ୍କ ଉପରେ ଏବଂ ସେ ମଧ୍ୟ ପ୍ରତ୍ୟେକ ପରିବାରର ବ୍ୟକ୍ତିଙ୍କୁ ସୁଚାରୁ ରୂପରେ ସମ୍ଭାଳିଥାନ୍ତି। ଯେମିତି ରାଷ୍ଟ୍ରର ପିତା ରାଷ୍ଟ୍ରପତି ରାଷ୍ଟ୍ରକୁ ଠିକ୍ ରଖିବା ପାଇଁ ତାଙ୍କର ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେଭଳି ପ୍ରକାର ଏଇ ସୃଷ୍ଟି ରଙ୍ଗମଞ୍ଚରେ ଉଦାହରଣ ସ୍ୱରୂପ ରାଷ୍ଟ୍ରପିତା ବାପୁଜୀ ମହାତ୍ମା ଗାନ୍ଧୀଜୀ ତାଙ୍କର ମନୋବଳ ସହଯୋଗରେ, ଅହିଂସାକର ସହଯୋଗରେ ପ୍ରତ୍ୟେକ ମାନବ ଭିତରେ ଅହିଂସାର ଜାଗ୍ରତ, ଅହିଂସାକୁ ଜାଗ୍ରତ କରି ଏକ ମନୋବଳକୁ ବଢ଼ାଇ ଆଜି ଆମର ଏଇ ଦେଶକୁ ସ୍ୱତନ୍ତ୍ର କରିଦେଇଛନ୍ତି। ଆଉ ଯଦି ଦେଖିବା, ଏଇଭଳିଆ ପ୍ରକାର ଆମର ସଫଳୀଭୂତ ବ୍ୟକ୍ତିତ୍ୱ ଚରିତ୍ର ଅନେକ ଆମ ଆଗରେ ଅଛି। ସେଥିରୁ ଆମେ ଯଦି ଅନୁଭବ କରିବା କି ଏକ ସଫଳତାର ବ୍ୟକ୍ତିତ୍ୱ ହେଉଛନ୍ତି ଜଣେ ବ୍ୟକ୍ତି ଯାହାକି ନିଜର 21 ବର୍ଷରେ ସେ ନିଜର ବେପାରରୁ ଅସଫଳତା ପ୍ରାପ୍ତି କରିଥିଲେ। 22 ବର୍ଷରେ ସେ ନିର୍ବାଚନରେ ହାରିଯାଇଥିଲେ। 24 ବର୍ଷ ବୟସରେ ତାଙ୍କର ସ୍ତ୍ରୀକୁ ସେ ହରାଇଥିଲେ। 27 ବର୍ଷ ବୟସରେ ତାଙ୍କର ମାନସିକ ଭାରସାମ୍ୟ ହରାଇଥିଲେ। ତାଙ୍କର 34 ବର୍ଷ ବୟସରେ କଂଗ୍ରେସରୁ ହାରି ଯାଇଥିଲେ। 47 ବର୍ଷ ବୟସରେ ସିନେଟରୁ ମଧ୍ୟ ସେ ହାରି ଯାଇଥିଲେ। 52 ବର୍ଷ ବୟସରେ ସେ ରାଷ୍ଟ୍ରପତି ହେଇଥିଲେ। ତେଣୁ ଏଥିରୁ ଆପଣମାନେ ଜାଣିପାରୁଥିବେ ସେ ବ୍ୟକ୍ତି ହେଉଛନ୍ତି ଆବ୍ରାହମ ଲିଙ୍କନ। ଆମେ ଏଇ ବ୍ୟକ୍ତିତ୍ୱରୁ ଅନୁଭବ କରୁଛେ, ଯେକୌଣସି କଥାରେ ହାର ଅଛି, ତାର ମୂଳରେ ସଫଳତା ନିଶ୍ଚୟ ଅଛି। ନିଜର ଆତ୍ମବିଶ୍ୱାସ ଆଧାରେ ଆଜି ଏହି ବ୍ୟକ୍ତି ଜଣେ ରାଷ୍ଟ୍ରପତି ହେଇପାରିଥିଲେ।
ଭାବ ସେବା ଭାବ ସେବା ଭାବ ମଣିଷକୁ କରେ ମହାନୁଭବ। ସେବା ଭାବ ସେବା ଭାବ ସେବା ଭାବ ମଣିଷକୁ କରେ ମହାନୁଭବ, ମଣିଷକୁ କରେ ମହାନୁଭବ। ସେବା ତ ସେବା ମାନବ ସେବା ମାଧବ ସେବା ଏକ। ସେବାର ଫଳ ବହୁତ ମିଠା, ସେବା କରିଣ ଦେଖ। ସେବା ତ ସେବା ମାନବ ସେବା ମାଧବ ସେବା ଏକ। ସେବାର ଫଳ ବହୁତ ମିଠା, ସେବା କରିଣ ଦେଖ। ସେବାରୁ ଜମା ହୋଇ ପୁଣ୍ୟ, ପୁଣ୍ୟରୁ ଜମା ଭାଗ୍ୟ, ଭାଗ୍ୟର ବଳେ ସେବକ ହେଲେ ବିଶ୍ୱ ମାଲିକ ହେବ, ବିଶ୍ୱ ମାଲିକ ହେବ, ବିଶ୍ୱ ମାଲିକ ହେବ, ବିଶ୍ୱ ମାଲିକ ହେବ। ସେବା ଭାବ ସେବା ଭାବ ସେବା ଭାବ ମଣିଷକୁ କରେ ମହାନୁଭବ। ସେବା ଭାବ ସେବା ଭାବ ସେବା ଭାବ ମଣିଷକୁ କରେ ମହାନୁଭବ, ମଣିଷକୁ କରେ ମହାନୁଭବ।
ଆଧ୍ୟାତ୍ମିକ ଭୂମି ଜଗନ୍ନାଥ ଦେଶର ପ୍ରାଣକେନ୍ଦ୍ର ପୁରୀରେ ଅବସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏହା ହେଉଛି ରାଜଯୋଗ ସାଧନା କେନ୍ଦ୍ର ମୁକ୍ତିଧାମ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ରୂପେ ଶ୍ରେଣୀ ଗୃହରେ ଉପବିଷ୍ଟ ହୁଅନ୍ତି ବିଦ୍ୟାର୍ଥୀଗଣ। ମଞ୍ଚାସୀନ ବ୍ରହ୍ମାକୁମାରୀ ଭଉଣୀଙ୍କ ମୁଖ ନିଃସୃତ ଦିବ୍ୟ ବାଣୀକୁ ଧ୍ୟାନପୂର୍ବକ ଶ୍ରବଣ କରନ୍ତି ଓ ହୃଦୟଙ୍ଗମ କରନ୍ତି। ସେମାନେ ଶିକ୍ଷାଦାନ ପରେ ସାମୂହିକ ଭାବେ ରାଜଯୋଗର ଅଭ୍ୟାସ କରନ୍ତି। ପରମାତ୍ମା ଚିନ୍ତନରେ ନିଜର ଚେତନାକୁ ହଜାଇ ଦେଇ ରାଜଯୋଗୀଗଣ ଶକ୍ତିରେ ଭରପୁର ହୋଇ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାର ଦୃଢ଼ ସଂକଳ୍ପ ନିଅନ୍ତି। ରାଜଯୋଗୀ ବିଦ୍ୟାର୍ଥୀମାନଙ୍କର ଦିନଚର୍ଯ୍ୟାରେ ଶୃଙ୍ଖଳା ଓ ମର୍ଯ୍ୟାଦା ଲକ୍ଷଣୀୟ ତଥା ଶିକ୍ଷଣୀୟ। ଜ୍ଞାନ ଗୁଣ ଶକ୍ତିରେ ଭରପୁର ବିଦ୍ୟାର୍ଥୀମାନଙ୍କର ପ୍ରତ୍ୟାବର୍ତ୍ତନ ବେଳେ ସ୍ନେହ ଓ ଶକ୍ତିଭରା ଦୃଷ୍ଟିରେ ଈଶ୍ୱରୀୟ ପ୍ରସାଦ ପ୍ରଦାନ କରନ୍ତି ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ନିରୁପମା।